ବାମଦେବ ସାହୁ। ବର୍ତ୍ତମାନ ଆମେ ଠିଆ ହେଇଛୁ ଆମ ପୂର୍ବପୁରୁଷ କହୁଥିବା ମାଳିକା ପ୍ରସିଦ୍ଧ ଉଦୟବଟ ଧାମ। ପାରାଦ୍ୱୀପ ବନ୍ଦରର ମୁଖଶାଳାରେ ଏହା ଅବସ୍ଥିତ। ପାରାଦ୍ୱୀପ ବନ୍ଦରକୁ ପ୍ରବେଶ କରିବା ପୂର୍ବରୁ ଆମେ ଏ ସ୍ଥାନରେ ପ୍ରଥମେ ଅତିକ୍ରମ କରିଯାଉ। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଏବଂ ପ୍ରଶାସନ ଏବଂ ରାଜନେତାଙ୍କର କାହାର ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ଏବଂ ଏଇ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଆମେ ଏଠି ଦୁଃଖର ସହିତ ପ୍ରକାଶ କରୁଛୁ ଯେ କି ଏତେ ବଡ଼ କ୍ଷେତ୍ର, ଯେ କି ସୁନ୍ଦର କ୍ଷେତ୍ର, ସୁନ୍ଦର ପରିବେଶ, ଏ ପରିବେଶ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଥିଲେ ବି ଏହାର ଉନ୍ନତି କରାଯାଉନି। ଆକୁ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ଦିଆଗଲେ ଦେଶ ବିଭିନ୍ନ କୋଣ ଅନୁକୋଣ ଆସୁଥିବା ଲୋକମାନେ ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତେ, ଏ ଧାମର ମହତ୍ତ୍ୱ ବୁଝନ୍ତେ ଏବଂ ଏ କ୍ଷେତ୍ର କାହିଁକି ହେଇଥିଲା, କିଏ କରିଥିଲା, କ'ଣ କରିଥିଲା ତା ବିଷୟରେ ଜାଣିପାରନ୍ତେ। ଏବଂ ଏଇ ଯେଉଁ ସୁନ୍ଦର କ୍ଷେତ୍ର ଅଛି, ଆକୁ ଯଦି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଆନ୍ତା, ପାରାଦ୍ୱୀପକି ଆସୁଥିବା ପର୍ଯ୍ୟଟକମାନେ ବା ପିକନିକ୍ କରିବାକୁ ଆସୁଥିବା ସମୟରେ ଭଲ ଭଲ ସ୍ଥାନ ଦେଖିବାକୁ ଚାହାନ୍ତେ, ପାରାଦ୍ୱୀପର ଏ ମଧ୍ୟ ଏକ ସୁନ୍ଦର ସ୍ଥାନ, ଏହାକୁ ସମସ୍ତେ ଦେଖିପାରନ୍ତେ। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ନିକଟରେ ଏହାକୁ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ଦିଆଯାଉ।